କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବା, ତାହେଲେ ରାଶିରେ ଆପଣଙ୍କ ରାହୁ ରହିଛନ୍ତି। ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବୃହସ୍ପତି। ବୃହସ୍ପତି 1 ମଇ 2024 ପରେ ତୃତୀୟସ୍ଥ ହେବେ। ଦ୍ୱାଦଶ ସ୍ଥାନରେ ରହିଛନ୍ତି ଶନି। ମୀନରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାର କରିବା, ତାହେଲେ ଶନି 7.5ର ପ୍ରଥମ ଚରଣରେ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଛନ୍ତି। ମୀନରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ଶରୀରରେ ଥଣ୍ଡା, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ବ୍ୟାକ୍ ପେନ୍, ପେଟଜନିତ ସମସ୍ୟା, ଖାଦ୍ୟ ହଜମ କ୍ରିୟାର ବାଧା, କୋଷ୍ଠକାଠିନ୍ୟ, ଏଭଳି ବିଭିନ୍ନ ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଥିବାର ବିଗତ ବର୍ଷମାନଙ୍କରେ ଜଣାଯାଏ। ବହୁତ ଅର୍ଥ ଆପଣଙ୍କର ଅପବ୍ୟୟ ହେବାର ଯୋଗ ରହିଛି। ଅର୍ଥକୁ ଆପଣ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ ଆପଣ ଭାବିଚିନ୍ତି ସାହାଯ୍ୟ ସହଯୋଗ କରନ୍ତୁ। ରକ୍ତ ସମ୍ପର୍କୀୟମାନେ ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ତେଣୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ ଆପଣଙ୍କର କ୍ଷତି ହୋଇପାରେ, ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ବା ସମସ୍ୟା ଦେଖାଦେଇପାରେ। ଭଲ ପାଉଥିବା ପିଲାମାନେ ତାଙ୍କର ନିଜର ଜୀବନସାଥୀକୁ ହରାଇ ପାରନ୍ତି ବା ବିଚ୍ଛେଦ ଘଟିପାରେ। ସେଥିପାଇଁ ସମ୍ପର୍କରେ ସୁଧାର ଆଣନ୍ତୁ। ଅନ୍ୟ ପ୍ରତି ସନ୍ଦେହ ଭାବ ରଖନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ମୀନରାଶିର ବ୍ୟକ୍ତିବିଶେଷ। ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ବା ହେଭି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜଗି ରଖି ବାଣିଜ୍ୟରେ ଆପଣ ଗତି କରନ୍ତୁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ବିଶେଷ କରି ଶାରୀରିକ ମାନସିକ କ୍ଷତି ଥିବାରୁ, ଆର୍ଥିକ କ୍ଷତି ଥିବାରୁ ଆପଣ ଜଗି ରଖି ବର୍ଷଟିରେ ଚଳନ୍ତୁ। ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଅର୍ଥରେ ବା ଉଦ୍ଦେଶ୍ୟରେ ବ୍ରହ୍ମଷ୍ଟି ବୃକ୍ଷଟିଏ କୁଣ୍ଡରେ ଲଗାଇ ବର୍ଷ ସାରା ପୂଜା କରନ୍ତୁ। ଗୁରୁବାର ଦିନ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ବା କ୍ଷୀରରେ ଆପଣ ପୂଜା କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ମୀନରାଶିର ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ। ନିଶାଠାରୁ ଦୂରେଇ ରୁହନ୍ତୁ, ସାଙ୍ଗସାଥି ଠାରୁ ଦୂରେଇ ରୁହନ୍ତୁ ବା ଅଳ୍ପ ସାଙ୍ଗସାଥି ହୁଅନ୍ତୁ। ପରିଶ୍ରମ ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ମୀନରାଶିର ବ୍ୟକ୍ତିବିଶେଷ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବାର ସମ୍ଭାବନା କମ୍ ରହିଛି। କମ୍ପିଟିଟିଭ୍ ଏକ୍ଜାମରେ ଅଧିକ ପରିଶ୍ରମ କଲେ ଏବଂ ମନ ସ୍ଥିର କରି ପରିଶ୍ରମ କଲେ ସକ୍ସେସ୍ ପାଇପାରିବେ। ତେଣୁ ପରିଶ୍ରମ ଆପଣ କରନ୍ତୁ। Failure is the pillar of success. ଅନେକ ସମୟରେ ଆପଣ ଅସଫଳ ହୋଇ ମଧ୍ୟ ଭବିଷ୍ୟତକୁ ସଫଳତା ପାଇପାରିବେ। ତେଣୁ ଅସଫଳତା ପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ପରିଶ୍ରମ କରିବାରୁ ମଧ୍ୟ ବିରତ ହୁଅନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଶେଷ କଥା କହି ରହିବି। ତେବେ ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୀବନରେ ଯେଉଁ ବାଧା ବିଘ୍ନ ଦୁର୍ବିଧା ରହିଛି ତାକୁ ଦୂରୀଭୂତ କରନ୍ତୁ। ତାଙ୍କର ଚଲାପାଠ ଚଲାକୁ ବାଟକୁ କୁସୁମିତ କରନ୍ତୁ। ଯେଉଁ ପ୍ରତିବନ୍ଧକ ରହିଛି ତାକୁ ଏଡ଼ାନ୍ତୁ। ସେମାନଙ୍କୁ ଜୀବନରେ ସକ୍ସେସ୍ ହେବା ପାଇଁ, ସଫଳତା ପ୍ରାପ୍ତି କରିବା ପାଇଁ ସହାୟକ ହୁଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା ସୁଖପ୍ରଦ ହେଉ। ଇଂରାଜୀ ନବବର୍ଷ 2024 ମସିହାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଇଚ୍ଛା ଦେଖିଛନ୍ତି, ତାକୁ ପରିପୂର୍ଣ୍ଣ କରନ୍ତୁ। ଲକ୍ଷ୍ୟସ୍ଥଳରେ ଭଗବାନ ଆପଣଙ୍କୁ ପହଞ୍ଚାନ୍ତୁ। ରହୁଛି, ଜୟ ଜଗନ୍ନାଥ।